ସିଏଏ ପ୍ରତିବାଦରେ ସାରା ଦେଶରେ ବିକ୍ଷୋଭ। ପରିସ୍ଥିତି ଏକ ପ୍ରକାର ଅଣାୟତ୍ତ ହୋଇପଡ଼ିଲାଣି। ବିକ୍ଷୋଭକାରୀଙ୍କ ଉପରକୁ ପୋଲିସ ଗୁଳି ଚଳାଇବାରୁ ମାଙ୍ଗାଲୋରରେ 2 ଜଣ ଏବଂ ଲକ୍ଷ୍ନୌରେ ଜଣଙ୍କ ମୃତ୍ୟୁ ହୋଇଛି। ମାଙ୍ଗାଲୋରରେ ଲୋକେ କର୍ଫ୍ୟୁକୁ ମଧ୍ୟ ନ ମାନି ପ୍ରତିବାଦ କରିଥିଲେ। ଅନେକ ସ୍ଥାନରେ ଲୋକେ 144 ଧାରାକୁ ମଧ୍ୟ ମାନୁନାହାନ୍ତି, ଏହାକୁ ଖୋଲାଖୋଲି ଉଲ୍ଲଂଘନ କରି ବିକ୍ଷୋଭ କରୁଛନ୍ତି। ଦିଲ୍ଲୀ, ଉତ୍ତରପ୍ରଦେଶର ଅନେକ ସହର, କର୍ଣ୍ଣାଟକ, ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ହୋଇଛି। ଦେଶର ଏହି ପରିସ୍ଥିତିକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉଚ୍ଚସ୍ତରୀୟ ବୈଠକ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଜି କିଷାନ ରେଡ୍ଡି ଏବଂ ଗୃହ ସଚିବ ଅଜୟ କୁମାର ଭଲ୍ଲା ଯୋଗ ଦେଇଥିଲେ। ଆଜି ଦିଲ୍ଲୀରେ ବିକ୍ଷୋଭ କରିବାକୁ ଭୀମ୍ ଆର୍ମିକୁ ଅନୁମତି ମିଳିନାହିଁ। ଜାମା ମସଜିଦରୁ ଯନ୍ତର ମନ୍ତର ଯାଏ ଏକ ରାଲି କରିବାକୁ ଭୀମ୍ ଆର୍ମି ଅନୁମତି ମାଗିଥିଲା, କିନ୍ତୁ ପ୍ରଶାସନ ମନା କରିଦେଇଛି। ବହୁଚର୍ଚ୍ଚିତ ଉନ୍ନାଓ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ଦଣ୍ଡବିଧାନ ନେଇ ଆଜି ଶୁଣାଣି ହେବ। ତିସ୍ ହଜାରୀ କୋର୍ଟ ଗତ 17 ତାରିଖରେ ପୋକ୍ସୋ ଆଇନ ଏବଂ ଆଇପିସି 376ରେ ବିଧାୟକଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 2017ରେ ଚାକିରି ଲୋଭ ଦେଖାଇ କୁଲଦୀପ ସେନଗାର ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଗତବର୍ଷ ଏପ୍ରିଲ ମାସରେ ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଅଭିଯୁକ୍ତ ବିଧାୟକ କୁଲଦୀପଙ୍କୁ ଗିରଫ କରିଥିଲା। ପରେ ଜୁଲାଇ 28 ତାରିଖରେ ଉନ୍ନାଓ ପୀଡ଼ିତା ତାଙ୍କ ପରିବାର ସହ କାର୍ରେ ରାୟବରେଲି ଯାଉଥିବା ବେଳେ ଏକ ନମ୍ବର ବିହୀନ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଏ ଦୁର୍ଘଟଣାରେ ଉନ୍ନାଓ ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ବିଧାୟକ କୁଲଦୀପ ସିଂ ସେନଗାରଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ବିଧାୟକ ସେନଗାର ଏବେ ଦିଲ୍ଲୀ ତିହାର ଜେଲରେ ଅଛନ୍ତି। ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆର୍ସିକୁ ନେଇ ସାରା ଦେଶରେ ହିଂସାକାଣ୍ଡ ଦେଖାଦେଇଥିବା ବେଳେ ବେଙ୍ଗାଲୁରୁରୁ ଆସିଛି ଏକ ରୋଚକ ଘଟଣା। ପ୍ରତିବାଦ ପାଇଁ ବେଙ୍ଗାଲୁରୁର ଟାଉନ୍ ହଲ୍ରେ ଏକାଠି ହୋଇଥିଲେ ଆନ୍ଦୋଳନକାରୀ। ଶତାଧିକ ସଂଖ୍ୟାରେ ଲୋକ ଏକାଠି ହେଉଥିବା ବେଳେ ଲୋକଙ୍କୁ ଜାଗା ଖାଲି କରିବାକୁ କହିଥିଲେ ଡିସିପି ଚେତନ ସିଂ ରାଠୋର। ତେବେ ଉତ୍ତେଜନା ବଢ଼ିବା ସାଙ୍ଗକୁ ଆନ୍ଦୋଳନକାରୀଙ୍କ ଗହଳି ବଢ଼ିଥିଲା। ପରିସ୍ଥିତି ବିଗୁଡ଼ିଥିବା ଦେଖି ଡିସିପି ଜାତୀୟ ସଙ୍ଗୀତ ଗାଇ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ଏବେ ତାଙ୍କର ଏହି ଉଦ୍ୟମ ସଫଳ ହୋଇଥିଲା। ଆନ୍ଦୋଳନ କରିବାକୁ ଆସିଥିବା ଲୋକେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଝାଡ଼ଖଣ୍ଡରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। 16ଟି ବିଧାନସଭା କ୍ଷେତ୍ର ପାଇଁ ଆଜି ଭୋଟିଂ ହେଉଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେଉଛି। ବୋରିଓ, ବାରହାଟାଇ, ଚିଟିପରା, ମହେଶପୁର ଏବଂ ଶିକାରୀପଡ଼ାରେ ଅପରାହ୍ନ 3ଟାରେ ଭୋଟ ଗ୍ରହଣ ଶେଷ ହେବ। ଅନ୍ୟ ସ୍ଥାନରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। 16ଟି ବିଧାନସଭା କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବରୁ ହୋଇଥିବା 4ଟି ପର୍ଯ୍ୟାୟରେ 65ଟି ଆସନ ପାଇଁ ଭୋଟ ଗ୍ରହଣ ସରିଛି। ଆସନ୍ତା 23ରେ ଭୋଟ ଗଣତି ହେବ।
मैंने अपना वोट दिया है और मैंने अपना लोकतंत्र का सबसे महापर्व का मैंने अपना उत्साह मनाया है। और दूसरी बात है कि मैं इस लोकतंत्र के महापर्व में अपने सरकार से जो भी नई सरकार हमारी बने, मैं वो हमारे देश का विकास करे, हमारे हर एक क्षेत्र का वो संपूर्ण रूप से विकास करे।
अभी तो कहना मुश्किल है, भाजपा और जेएमएम दोनों का टक्कर जबरदस्त चल रही है। अब सरकार किसकी बनेगी ये तो हम लोगों को इंतजार है। मैंने तो अपना मतदान कर दिया, पर जब सरकार जिसकी भी बने, चाहूँगा कि सबके जनता के हित की भलाई हो, रोजगार मिले, सबके हित में काम हो।
हमारे जो उग्रवाद प्रभावित क्षेत्र हैं वहाँ का वोटिंग समय 7 से 3 बजे किया गया है और उस समय के अंदर वोटिंग कंप्लीट करके हमारे पोलिंग पार्टी को रिटर्न करना है। कुछ कुछ जगह पे हम लोग क्लस्टर लेवल पे इंतज़ाम किए हैं। दूर दूर इलाका में जहाँ आने में समय लगेगा वहाँ पे लोग रुकेगा रात में और कल सुबह उनका रिटर्निंग होगा। उसके अलावा हमारे सभी जगह सीआरपी का डिप्लॉयमेंट हुआ है, वेबकास्टिंग का सिस्टम भी हमारे सेंसिटिव बूथ्स में किए गए हैं। हमारे फोर्सेस काफ़ी दिनों से एरिया डोमिनेशन और ऑपरेशंस का कार्य भी कर रहे हैं, so we are quite confident.
ଆଉ ଦିନକ ପରେ ବାରବାଟୀ ଷ୍ଟାଡିୟମରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମହାମୁକାବିଲା। ଏଥିପାଇଁ ଆସନ୍ତାକାଲି ବାରବାଟୀରେ ପ୍ରାକ୍ଟିସ୍ କରିବେ ଉଭୟ ଟିମ୍ର ଖେଳାଳି। ସକାଳ 9ଟାରୁ 12ଟା ଯାଏ ୱେଷ୍ଟଇଣ୍ଡିଜ୍ ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ଖେଳାଳିଙ୍କ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଅପରାହ୍ନ ପ୍ରାୟ 1ଟାରେ ଭାଇଜାଗରୁ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିଥିଲେ ଇଣ୍ଡିଆ ଏବଂ ଇଣ୍ଡିଜ୍ ଖେଳାଳି। ଏହାପରେ ବିମାନ ବନ୍ଦରରୁ ଦୁଇଟି ସ୍ୱତନ୍ତ୍ର ବସ୍ରେ କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିଙ୍କୁ ହୋଟେଲ ମେଫେୟାର ଅଣାଯାଇଥିଲା। ସମସ୍ତ ଖେଳାଳିଙ୍କୁ ଫୁଲ, ଚନ୍ଦନ ଏବଂ ଉତ୍ତରୀୟ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଉଭୟ ଟିମ୍ର ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ ମେଫେୟାରରେ 85ଟି ରୁମ୍ର ବ୍ୟବସ୍ଥା କରାଯାଇଛି। ଏପଟେ ଗତକାଲି ବାରବାଟୀ ଷ୍ଟାଡିୟମର କାଉଣ୍ଟରଗୁଡ଼ିକରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଟିକଟ ଖଣ୍ଡେ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇଥିଲେ କ୍ରିକେଟ ପ୍ରେମୀ। ଷ୍ଟାଡିୟମର 12ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଇଥିଲା। ଗୋଟିଏ ଦିନରେ କାଉଣ୍ଟରରୁ ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଛି।
ଆମେ ଏନସିଓର କରିବୁ ଯେମିତି ହ୍ୟାସେଲ୍ସ ଫ୍ରି ଟ୍ରାଫିକ୍ ମୁଭମେଣ୍ଟ ହେବ। ତା ଛଡ଼ା ଯେଉଁ ଟିମ୍ ଦୁଇଟି କୌଣସି ପ୍ରକାର ବିନା ଅସୁବିଧାରେ ଯେମିତି ପହଞ୍ଚି ପାରିବେ ଷ୍ଟାଡିୟମରେ, ସେଟା ବନ୍ଦୋବସ୍ତ କରାଯାଇଛି। ଯେହେତୁ।
ବାରବାଟୀରେ ହେବାକୁ ଥିବା ନିର୍ଣ୍ଣାୟକ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପାର୍କିଂ ବ୍ୟବସ୍ଥା କରାଯାଇଛି। ମାତା ମଠ ଦେଇ ରିଙ୍ଗ ରୋଡ୍ରେ ଆସୁଥିବା ଗାଡ଼ିଗୁଡ଼ିକ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। ହାଉଡ଼ା ମୋଟର ଛକ ଏବଂ ମଣିସାହୁ ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ରିଙ୍ଗ ରୋଡ୍ରେ ଯାଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। ଚହଟା ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ କାର୍ତ୍ତିକେଶ୍ୱର ଗଡ଼ାରେ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। କନିକା ଛକ, ବିଜୁ ପଟ୍ଟନାୟକ ଛକ ଏବଂ ମଧୁସୂଦନ ନଗର ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଆନନ୍ଦ ଭବନ ପଡ଼ିଆରେ ପାର୍କିଂ କରିପାରିବେ। ଚଣ୍ଡୀ ଛକ ଏବଂ କଳା ବିକାଶ କେନ୍ଦ୍ର ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଦ୍ୱାଶ୍ରମ ସାମ୍ନା ପଡ଼ିଆରେ ପାର୍କିଂ କରିବେ। ଓସିଏ ପାର୍କିଂ ପାସ୍ ହୋଇଥିବା ବ୍ୟକ୍ତି ମଧୁସୂଦନ ଷ୍ଟାଚୁ କିମ୍ବା ନାରୀ ସେବା ସଦନ ଛକ ଦେଇ ଓସିଏ ପଡ଼ିଆରେ ପାର୍କିଂ କରିବେ। ଜାଭିୟର ଗ୍ରାଉଣ୍ଡ ପାସ୍ ପାଇଥିବା ବ୍ୟକ୍ତି ଗେଟ୍ ନମ୍ବର 14ରେ ଯାଇ ପଡ଼ିଆରେ ପାର୍କିଂ କରିପାରିବେ। ହାଉଡ଼ା ମୋଟର ଛକ ଏବଂ ଗୌଡ଼ାଗଡ଼ ଛକରୁ ଆସୁଥିବା ଗାଡ଼ି ସିଧା ଆକାଶବାଣୀ କେନ୍ଦ୍ର ଆଡ଼କୁ ଆସିପାରିବ ନାହିଁ। ବିଜୁ ପଟ୍ଟନାୟକ ଛକ ଆଡ଼ୁ ଆସୁଥିବା ଗାଡ଼ି ପିଏଚ୍ଡି ଅଫିସ୍ ଛକ ପାଖରୁ ସିଧା ବାରବାଟୀ ଷ୍ଟାଡିୟମ ରୋଡ ଆଡ଼କୁ ଆସିପାରିବ ନାହିଁ। ବିଜୁ ପଟ୍ଟନାୟକ ଛକ ଏବଂ ମଧୁସୂଦନ ନଗର ଆଡ଼ୁ ଆସୁଥିବା ଗାଡ଼ି କିଲାଫୋର୍ଟ ଦେଇ ବାଲିଯାତ୍ରା ପଡ଼ିଆ କିମ୍ବା ଚମ୍ପାବନ ରୋଡକୁ ଆସିପାରିବ ନାହିଁ। ସେପରି ଚଣ୍ଡୀଛକ ପଟୁ ଆସୁଥିବା ଯାନବାହନଗୁଡ଼ିକ ପିଏଚ୍ଡି ଅଫିସ୍ ଛକରୁ ସିଧା ବାରବାଟୀ ଷ୍ଟାଡିୟମ ଛକ ଆଡ଼କୁ ଆସିପାରିବ ନାହିଁ। ବକ୍ସି ବଜାର ସମାଜ ଅଫିସ୍ ଛକ ଆଡ଼ୁ ଆସୁଥିବା ଯାନବାହନଗୁଡ଼ିକ ହନୁମାନ ମନ୍ଦିର ଛକରୁ ସିଧା ଆୟକର ଭବନ ଆଡ଼େ ଯାଇପାରିବ ନାହିଁ। ରିଜର୍ଭ ପୋଲିସ ଲାଇନ୍ ଆଡ଼ୁ ଆସୁଥିବା ଯାନବାହନଗୁଡ଼ିକ ଓଡ଼ିଶା ପୋଲିସ ଆସୋସିଏସନ ଛକରୁ ବାରବାଟୀ ଷ୍ଟାଡିୟମ ଆଡ଼କୁ ଯାଇପାରିବ ନାହିଁ। ସେପରି ମଧୁସୂଦନ ଛକଠାରୁ କୌଣସି ଯାନବାହନ ସିଧା ବାରବାଟୀ ଷ୍ଟାଡିୟମ ଆଡ଼କୁ ଯାଇପାରିବ ନାହିଁ। ପ୍ୟାଟ୍ କମିନ୍ସ ହେଲେ ଆଇପିଏଲ୍ର ସବୁଠୁ ଦାମୀ ଖେଳାଳି। 2020 ଆଇପିଏଲ୍ ପାଇଁ କୋଲକାତାରେ ଚାଲିଥିବା ଖେଳାଳି ନିଲାମରେ ପ୍ୟାଟ୍ କମିନ୍ସ 15 କୋଟି 50 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପ୍ୟାଟ୍ କମିନ୍ସକୁ କିଣିଛି। ଏହାସହ Kings Eleven Punjab Australian allrounder Glenn ମାକ୍ସୱେଲଙ୍କୁ 10 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ସେପରି ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍କୁ 10 କୋଟି ଟଙ୍କାରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ୱେଷ୍ଟଇଣ୍ଡିଜ୍ର ପେସ୍ ବୋଲର ସେଲ୍ଡନ୍ କୋଟ୍ରେଲଙ୍କୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ବ୍ୟାଟ୍ସମ୍ୟାନ୍ ହେଟମେୟାରଙ୍କୁ ଦିଲ୍ଲୀ ଡେୟାରଡେଭିଲ୍ସ 7 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ତେବେ ଦୁଇ ଭାରତୀୟ ଟେଷ୍ଟ ଖେଳାଳି ଚେତେଶ୍ୱର ପୂଜାରା ଏବଂ ହନୁମା ବିହାରୀଙ୍କ ପାଇଁ କୌଣସି ଟିମ୍ ଆଗ୍ରହ ପ୍ରକାଶ କରିନଥିଲେ। ସେପରି ଦିନିକିଆରେ ସଫଳତା ପରେ କେଏଲ୍ ରାହୁଲଙ୍କୁ ନୂଆ ଦାୟିତ୍ୱ ମିଳିଛି। Opening batsman Lokesh Rahul IPL franchise Kings Eleven Punjab ଦଳର କ୍ୟାପ୍ଟେନ୍ ନିଯୁକ୍ତ ହୋଇଛନ୍ତି। ଏନେଇ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଗତବର୍ଷ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ନେତୃତ୍ୱ ନେଉଥିବା ରବିଚନ୍ଦ୍ରନ ଅଶ୍ୱିନୀ ଦିଲ୍ଲୀରେ ଯୋଗଦେବା ପରେ ରାହୁଲଙ୍କୁ ଏହି ଦାୟିତ୍ୱ ମିଳିଛି। ରାହୁଲଙ୍କୁ ସର୍ବସମ୍ମତି ଭାବେ ଅଧିନାୟକ ଘୋଷଣା କରାଯାଇଥିବା ପଞ୍ଜାବ ଦଳର ସହମାଲିକ ନେସ୍ ୱାଡ଼ିଆ କହିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ଆଇପିଏଲ୍ ନିଲାମ ପରେ ଚର୍ଚ୍ଚାରେ ମୁମ୍ବାଇ ଖେଳାଳି ଯଶସ୍ୱୀ ଜୟସ୍ୱାଲ। ଗୁପଚୁପ୍ ବିକୁଥିବା ଯଶସ୍ୱୀଙ୍କୁ 2 କୋଟି 40 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ତାଙ୍କର ବେସ୍ ପ୍ରାଇସ୍ 80 ଲକ୍ଷ ଥିବା ବେଳେ ବେଶ୍ ଚଢ଼ା ଦରରେ ବିକ୍ରି ହୋଇଛନ୍ତି ସେ। ଯଶସ୍ୱୀଙ୍କୁ କିଣିବା ପାଇଁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଟକ୍କର ହୋଇଥିଲେ ମଧ୍ୟ ଶେଷରେ ରାଜସ୍ଥାନ ରୟାଲ୍ସ ଏଥିରେ ବାଜି ମାରି ନେଇଥିଲା। ମୁମ୍ବାଇ ପକ୍ଷରୁ ଖେଳୁଥିବା ଯଶସ୍ୱୀ ବିଜୟ ହଜାରେ ଟ୍ରଫିରେ ଦ୍ୱିଶତକ ହାସଲ କରିଛନ୍ତି। ସେ ନିଜ ଘର ଉତ୍ତରପ୍ରଦେଶ ଭଦୋହିରୁ ଆସି ମୁମ୍ବାଇରେ କ୍ରିକେଟ୍ ଖେଳୁଥିଲେ। ତେବେ ତାଙ୍କ ପାଇଁ ବେଶ୍ କଷ୍ଟକର ଥିଲା କ୍ରିକେଟ୍ ଜର୍ଣ୍ଣି। ଦୁଇ ବେଳାର ଖାଦ୍ୟ ଖାଇବା ପାଇଁ ସେ ଫୁଡ୍ ଭେଣ୍ଡର ପାଖରେ କାମ କରୁଥିଲେ। ଏହା ସହ ସନ୍ଧ୍ୟାରେ ଗୁପଚୁପ୍ ମଧ୍ୟ ବିକ୍ରି କରୁଥିଲେ। 30ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱରର ଉତ୍କଳ ମଣ୍ଡପ ପରିସରରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ 2018 ପାଇଁ ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ର ପାଇଁ ଜୀବନବ୍ୟାପୀ ଅବଦାନ ସକାଶେ ବିଶିଷ୍ଟ ସଂଳାପ ଲେଖକ ଏବଂ ନିର୍ଦ୍ଦେଶକ ବିଜୟ ମିଶ୍ରଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ମାନପତ୍ର ସହିତ 1 ଲକ୍ଷ ଟଙ୍କାର ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଛି। ଏହା ସହିତ ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ଭିଜା ମାଟିର ସ୍ୱର୍ଗକୁ ମିଳିଛି ମୋହନ ସୁନ୍ଦର ଦେବଗୋସ୍ୱାମୀ ସମ୍ମାନ। ସେଭଳି ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ମନମୋହନ ମହାପାତ୍ର, ଶ୍ରେଷ୍ଠ ଅଭିନେତା ଭାବେ ମିହିର ଦାସ, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଅର୍ଚ୍ଚିତା ସାହୁ, ଶ୍ରେଷ୍ଠ କାହାଣୀ ପାଇଁ ଡି ନିରଞ୍ଜନ ରେଡ୍ଡି, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଶାନ୍ତିରାଜ ଖୋସଲା, ପ୍ରଚ୍ଛଦପଟ ଗାୟକ ଭାବେ କରୁଣାକର ସେଠୀ ଏବଂ ଶ୍ରେଷ୍ଠ ଗାୟିକା ଭାବେ ଅନ୍ତରା ଚକ୍ରବର୍ତ୍ତୀଙ୍କୁ ପୁରସ୍କୃତ କରାଯାଇଛି। ସେଭଳି ଶ୍ରେଷ୍ଠ ଗୀତିକାର, ସମ୍ପାଦନା, ପାର୍ଶ୍ୱ ଅଭିନେତା ଓ ଅଭିନେତ୍ରୀ, ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ଏବଂ ଆଦିବାସୀ ଭାଷାରେ ପ୍ରସ୍ତୁତ ଚଳଚ୍ଚିତ୍ର ପ୍ରଭୃତି 27ଟି ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ଏବଂ କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ ଓ ବିଭାଗୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା। ଏହାଛଡ଼ା ଆଜି ସପ୍ତମ ରାଜ୍ୟ ଟେଲି ପୁରସ୍କାର ପ୍ରଦାନ କରାଯିବ।
ଖୁସି ହେବାର ଅଧିକା କ'ଣ ଅଛି ଯେ ଡେରିରେ ହଉ ପଛେ ମୋତେ ଯେଉଁ ପୁରସ୍କାର ମିଳିଛି, ସେଥିପାଇଁ ମୁଁ ନିଜକୁ ସମ୍ମାନିତ ମନେ କରୁଛି ଏବଂ ନିଜକୁ ଖୁସି ଲାଗୁଛି।
ପରିପ୍ରେକ୍ଷୀ ଆମର ଚିନ୍ତା ଓ ଚେତନାକୁ ମଧ୍ୟ ପରିବ୍ୟାପ୍ତ କରିଛି। କୁହାଯାଏ। ଗୋଟିଏ ଭଲ ପୁସ୍ତକ କିଛି ବ୍ୟକ୍ତିଙ୍କର ଜୀବନକୁ ବଦଳାଇ ଦେଇପାରେ, ଅନୁରୂପ ଭାବରେ କିଛି ଚଳଚ୍ଚିତ୍ରକୁ ଦେଖି।
ବୋଝିଆ ମୁଁ ଏ ପୁରସ୍କାରର।
ସିନେମା ଏକ ଶକ୍ତିଶାଳୀ ଗଣମାଧ୍ୟମ ଭାବରେ ଆସ୍ଥାନ ଜମାଇ ରହିଛି।
ହଁ, ଆଉ ମୁଁ କିଛି କରିନାହିଁ, ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱୀକାର୍ଯ୍ୟ।
ଗଣମାଧ୍ୟମର ଏହି ଅଙ୍ଗ ବାସ୍ତବରେ ମନୋରଞ୍ଜନ ଧର୍ମୀ ହୋଇଥିଲେ ମଧ୍ୟ ଜନମତ ସୃଷ୍ଟି କରିବାରେ ଯଥେଷ୍ଟ ଭୂମିକା ନିର୍ବାହ କରୁଛି।
ଆଉ ଏତେ ଦିନ ଧରି ମୋତେ ଚଳେଇ ନେଇଥିବାରୁ ଆପଣମାନଙ୍କୁ, ଦର୍ଶକଙ୍କୁ, ଠାକୁରଙ୍କୁ, ସମସ୍ତଙ୍କୁ କୋଟି କୋଟି ପ୍ରଣାମ।
1936 ମସିହାରେ ମୋହନ ସୁନ୍ଦର ଦେବ।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆୱାର୍ଡ଼ଟି ରହିଛି, ଷ୍ଟେଟ୍ ଆୱାର୍ଡ଼, ନିହାତି ଭାବରେ ବହୁତ ଉତ୍ସାହିତ କରୁଛି ଆଗକୁ ଆହୁରି ଭଲ ସିନେମା କରିବା ପାଇଁ।
ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପୁନଶ୍ଚ ଆମ ଗହଣରେ ଅଛନ୍ତି ମତ୍ସ୍ୟ ପଶୁ ସମ୍ପଦ ବିକାଶ ଏବଂ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ, ଯାହାଙ୍କୁ କି ଆମେ ମୁଖ୍ୟ ଅତିଥି ଭାବରେ ସ୍ୱାଗତ କରୁଛୁ।
ଏକ ତ ମୌଳିକ କାହାଣୀ ଥିଲା, ଓଡ଼ିଆ ଘରର କାହାଣୀ ଥିଲା। ଦୁଇରେ ଗୋଟେ ଝିଅର ଷ୍ଟ୍ରଗଲ୍, କେମିତି ସାଧାରଣ ଝିଅରୁ ଗୋଟେ ଯାତ୍ରା ଜଗତର ହିରୋଇନ୍ ଆଣ୍ଡ ତାପରେ ବକ୍ସର। ତ ଏତେ ଗୁଡ଼ିଏ ସେଡ୍ସ ମୋ ଲାଇଫ୍ରେ ତ ମୋତେ ଲାଗୁନାହିଁ ଯେ ମୁଁ ଆଗାମୀ ଦିନ ଆଉ କେବେ ଏମିତି ସୁଯୋଗ ମୋତେ ମିଳିବ କି ନାହିଁ।
ସିଏ କେବଳ ଇତିହାସରେ ପିଏଚଡି ନୁହନ୍ତି, ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ।
ସୋ ଆମ୍ ସିଓର କି ସେଇଟା ହିଁ ମୂଳ ଜିନିଷ ଥିଲା ଯେଉଁଟାକି ଆଟ୍ରାକ୍ଟ କରିଥିଲା।
ତାଙ୍କର ସାମାଜିକ ତଥା ସାଂସ୍କୃତିକ ସମ୍ବନ୍ଧ ତୃଣମୂଳ ସ୍ତରରେ ଅତ୍ୟନ୍ତ ସମୃଦ୍ଧ ଅଟେ।
ମୋର ପରଫର୍ମାନ୍ସରେ ବହୁତ ଗୁଡ଼ିଏ ସେଡ୍ସ ଥିଲା, I ଥିଙ୍କ ସେଇଟା ଆଟ୍ରାକ୍ଟ କରିଥିଲା।
ଜଣେ କବି।
କାହାଣୀଟି ଯେତେବେଳେ ଲେଖା ହେଇଥିଲା, ଏଇଟା ପିଓରଲି ମଞ୍ଚ ନାଟକ ପାଇଁ ଲେଖା ହେଇଥିଲା ଏବଂ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଏଇଟାକୁ ଚଳଚ୍ଚିତ୍ର କରିବା ପାଇଁ ଅନୁରୋଧ ଆସିଥିଲା। ଏବଂ ଧନ୍ୟବାଦ ଦେବି ବିଭୂତି ଭୂଷଣ ଷଡ଼ଙ୍ଗୀ, ଯିଏକି ପ୍ରଡ୍ୟୁସର ଏଇ ଚଳଚ୍ଚିତ୍ରର ଥିଲେ, ଏଇ କାହାଣୀଟାକୁ ନେଇକି ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଏବଂ ଧନ୍ୟବାଦ ଦେବି ଏଇ ଯେଉଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ଜୁରି କମିଟିର ସଦସ୍ୟମାନେ ଏହି ଚଳଚ୍ଚିତ୍ରଟିକୁ ଭଲ ଭାବରେ ଦେଖିଲେ ଏବଂ ଶ୍ରେଷ୍ଠ କାହାଣୀ ଭାବରେ ଏହି କାହାଣୀଟିକୁ ବିବେଚିତ କରିଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ।
ଆଜି ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେବ ସପ୍ତମ ରାଜ୍ୟ ଟେଲି ପୁରସ୍କାର ବିତରଣ ଉତ୍ସବ। ଏଥିରେ ଝଲସିବେ ଦକ୍ଷିଣ ଓଡ଼ିଶାର କଳାକାର। ପ୍ରଥମ ଥର ପାଇଁ ଅଧିକାଂଶ ବିଭାଗରେ ବାଜି ମାରି ନେଇଛନ୍ତି ଦକ୍ଷିଣ ଓଡ଼ିଶା ତଥା କୋରାପୁଟିଆ କଳାକାର। ସରକାରଙ୍କ ଦ୍ୱାରା ପୁରସ୍କାର ପାଇଁ ମନୋନୀତ ହେବା ପରେ ବେଶ୍ ଖୁସି ପ୍ରକଟ କରିଛନ୍ତି କଳାକାର ଏବଂ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ। ଚଳିତ ବର୍ଷ ମୋଟ 47 ପୁରସ୍କାରରୁ 12ଟିରେ ଦକ୍ଷିଣ ଓଡ଼ିଶା କଳାକାର ବାଜି ମାରି ନେଇଛନ୍ତି।
ଗୋଟେ କଳାକାରର ସବୁଠୁ ବହୁତ ବଡ଼ ଦୁର୍ବଳତା ହେଉଛି କରତାଳି ଓ ପ୍ରଶଂସା। ଆଉ ପ୍ରଶଂସାର ସବୁଠୁ ଉତ୍କୃଷ୍ଟ ମାଧ୍ୟମ ହେଉଛି ସମ୍ମାନିତ କରିବା। ଆଉ ଯେହେତୁ ଏଇଥର ମୋତେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କୃତ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ସେଇଟା ଗୋଟେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଉପରେ ଥିଲା, ଆମର କୋରାପୁଟିଆ ଟ୍ରାଇବାଲ୍ ଲାଙ୍ଗୁଏଜଟା। ଆଉ ସେଠି ବେଷ୍ଟ ସପୋର୍ଟିଂ କ୍ୟାରେକ୍ଟରରେ ମୋତେ ଆୱାର୍ଡ଼ ପାଇଁ ସମ୍ମାନିତ କରିଛନ୍ତି। ମୋର ପାଇଁ ତ ବହୁତ ସୌଭାଗ୍ୟ କଥା ଏଇଟା ଗୋଟେ। ଆଉ ମୁଁ ଜଣେ ପାଇଛି, ମୋର ନିଜେ କ୍ରେଡ଼ିଟ୍ ଦେବାଟା ବି ଉଚିତ ନାହିଁ, କାହିଁକି ସବୁ ଟିମ୍ ୱାର୍କ ଏଇଟା। ଟିମ୍ ଭଲ କରୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି ବୋଲିକିରି ହିଁ ସବୁ କିଏ ହେଲେ ଗୋଟେକୁ ରେଜଲ୍ଟ ପାଇଲେ।
ସଂସ୍କୃତି ବିଭାଗକୁ ବିଶେଷ କରି ଧନ୍ୟବାଦ ଦେବି ଯେ ସେମାନେ ଆମ ସ୍କ୍ରିପ୍ଟକୁ ଗ୍ରହଣ କରିଛନ୍ତି ଏବଂ ଆମର କଳାକାରମାନଙ୍କୁ ସମ୍ମାନ ଦେଇଛନ୍ତି। ପୁରା 47ଟା ସମ୍ମାନରୁ ଆମେ ଦକ୍ଷିଣ ଓଡ଼ିଶାରେ ପ୍ରଥମ ଥର ପାଇଁ 12ଟି ସମ୍ମାନ ପାଇଛୁ, ଯାହାକି ଆମ ପାଇଁ ବହୁତ ଗର୍ବର ବିଷୟ ଏବଂ ଦକ୍ଷିଣ ଓଡ଼ିଶା ପାଇଁ ବି ବହୁତ ଗର୍ବର।